ଫ୍ରେଣ୍ଡସ୍, ଆଜି ଏହି କ୍ଷୁଦ୍ର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏଭଳି 5 ଗୋଟି ତନ୍ତ୍ରୋକ୍ତ ଜଡ଼ିବୁଟି ସମ୍ପର୍କରେ ସୂଚନା ଦେବି। ଆପଣ ଯଦି ଯେକୌଣସି ଗୋଟିଏ ବି ସଂଗ୍ରହ କରିପାରନ୍ତି, ରାତାରାତି ଆପଣଙ୍କର ସମସ୍ତ ସୌଭାଗ୍ୟକୁ ପ୍ରାପ୍ତ କରିପାରିବେ। ଧନ, ଐଶ୍ୱର୍ଯ୍ୟ, ବୈଭବ, ପ୍ରତିଭାଶାଳୀ ବ୍ୟକ୍ତିତ୍ୱ ଆପଣ ହାସଲ କରିପାରିବେ। ସମାଜରେ ଆପଣଙ୍କର ଏକ ସ୍ୱତନ୍ତ୍ର ମର୍ଯ୍ୟାଦା ଫୁଟି ଉଠିବ। ତେବେ ଏଇ 5 ଗୋଟି ତନ୍ତ୍ରୋକ୍ତ ଜଡ଼ିବୁଟି ସମ୍ପର୍କରେ ଏହି ମୂଲ୍ୟବାନ ସୂଚନା ଦେବା ପୂର୍ବରୁ ଏଇଠି କିଛି ଅବୁଝା ଏବଂ ଯୁକ୍ତିପ୍ରବଣ ଦର୍ଶକଙ୍କ ଉଦ୍ଦେଶ୍ୟରେ ଏକ ସ୍ପଷ୍ଟୀକରଣ ଦେଇଦେବାକୁ ଚାହେଁ ଯେ ଏହି ତନ୍ତ୍ରୋକ୍ତ ଜଡ଼ିବୁଟି ଗୁଡ଼ିକ କେବଳ ସପୋର୍ଟିଂ ସିଷ୍ଟମ ହିସାବରେ କାର୍ଯ୍ୟ କରେ। ଆପଣଙ୍କର ଯେତେବେଳେ ଅକ୍ଳାନ୍ତ ପରିଶ୍ରମ ସତ୍ତ୍ୱେ ସେଇଭଳି ଧନ ଉପାର୍ଜନ ଆପଣମାନେ ନ କରିପାରନ୍ତି, ଯେତିକି ଆବଶ୍ୟକ ଅର୍ଥ ସେତିକି ଯୋଗାଡ଼ ନ କରିପାରନ୍ତି, ତେବେ ଏହି ତନ୍ତ୍ରୋକ୍ତ ଜଡ଼ିବୁଟି ଗୁଡ଼ିକ ସେ ଦିଗକୁ ସୁଧାର ଆଣିକରି ଆପଣଙ୍କର ଦୁର୍ଭାଗ୍ୟ ଅବସ୍ଥାକୁ କାଟିକରି ସୌଭାଗ୍ୟ ଅବସ୍ଥାକୁ ଆଣେ। ଧନ ଉପାର୍ଜନ ପାଇଁ ଏବଂ ଜୀବନରେ ଉନ୍ନତି କରିବା ପାଇଁ ଶାରୀରିକ ପରିଶ୍ରମ ଏବଂ ମାନସିକ ପରିଶ୍ରମ ହିଁ ଲୋଡ଼ା। ଏହାକୁ କେହି ଅସ୍ୱୀକାର କରିପାରିବେ ନାହିଁ। ମାତ୍ର ଏଭଳି କିଛି ଦର୍ଶକ ଅଛନ୍ତି ଯେଉଁମାନେ କି ଏ ପ୍ରସଙ୍ଗକୁ ଆଦୌ ବୁଝିପାରନ୍ତି ନାହିଁ, ଅତ୍ୟନ୍ତ ଅବାନ୍ତର କମେଣ୍ଟସ୍ ଗୁଡ଼ିକ ସ୍ଥାନିତ କରୁଛନ୍ତି। ପ୍ରଥମେ ବୁଝି ନେବାକୁ ପଡ଼ିବ ଏ ସମସ୍ତ ତନ୍ତ୍ରୋକ୍ତ ଜଡ଼ିବୁଟିର କାର୍ଯ୍ୟ। ଯେତେବେଳେ କୌଣସି ମନୁଷ୍ୟ ଦିନରାତି ଅକ୍ଳାନ୍ତ ପରିଶ୍ରମ କରୁଛି ଏବଂ ତାର ସେଇଭଳି ଦୁର୍ଭାଗ୍ୟ ନକାରାତ୍ମକ ଶକ୍ତିର ପ୍ରାବଲ୍ୟ ହେତୁରୁ ତାର ସମସ୍ତ ପରିଶ୍ରମ ବୃଥା ଯାଉଛି, ଏଇଭଳି କ୍ଷେତ୍ରରେ ଏହି ତନ୍ତ୍ରୋକ୍ତ ଜଡ଼ିବୁଟି ଗୁଡ଼ିକ ତାର ସେଇ ଦିଗକୁ ସୁଧାର ଆଣିଥାଏ। ଯେତିକି ସେ ପରିଶ୍ରମ କରେ, ସେ ପରିଶ୍ରମର ମୂଲ୍ୟ ହିଁ ରହେ। ଆପଣମାନେ ଲକ୍ଷ୍ୟ କରିଥିବେ, ଏଭଳି କିଛି ବ୍ୟକ୍ତି ଅଛନ୍ତି ଯେଉଁମାନେ କି ସେତେ ପରିଶ୍ରମ ନ କରିକି ମଧ୍ୟ ବହୁତ ସୁଖ ସ୍ୱାଚ୍ଛନ୍ଦ୍ୟ ଜୀବନ କାଟିଥାନ୍ତି। ମାତ୍ର ଏଭଳି କିଛି ବ୍ୟକ୍ତି ଅଛନ୍ତି, ଦିନରାତି ପରିଶ୍ରମ କରିବା ସତ୍ତ୍ୱେ ମଧ୍ୟ କେବଳ ଖାଇ ପିଇକରି ଗଣ୍ଡେ ଯାହା ବଞ୍ଚିବା କଥା ସେମିତି ବଞ୍ଚନ୍ତି, କୌଣସି ଉନ୍ନତି କରିପାରନ୍ତି ନାହିଁ। ଏହାକୁ ହିଁ କହନ୍ତି ସୌଭାଗ୍ୟ ଏବଂ ଦୁର୍ଭାଗ୍ୟ ଅବସ୍ଥା ଭିତରେ ଫରକ। ଏହି ଦୁର୍ଭାଗ୍ୟ ଅବସ୍ଥା ଯେକୌଣସି ମନୁଷ୍ୟକୁ ତଳୁ ତଳ ନେଇକରି ଦରିଦ୍ରତମ ଅବସ୍ଥାକୁ ପହଞ୍ଚାଇଥାଏ ଏବଂ ଏହିସବୁ ଅବସ୍ଥାକୁ ସୁଧାର କରନ୍ତି ଏହି ତନ୍ତ୍ରୋକ୍ତ ଜଡ଼ିବୁଟି ଗୁଡ଼ିକ, ଯାହାକୁ କେବଳ ପାଖରେ ରଖିଲେ ହିଁ ଯଥେଷ୍ଟ। ଅତଏବ ଏଇଭଳି କିଛି ଚମତ୍କାର ତନ୍ତ୍ରୋକ୍ତ ଜଡ଼ିବୁଟି ମୁଁ ଆଜି ଆପଣମାନଙ୍କ ସହ ସେୟାର କରୁଛି। କେବଳ ଆପଣମାନେ ଏହାକୁ ସଂଗ୍ରହ କରନ୍ତୁ ଏବଂ ପାଖରେ ରଖନ୍ତୁ ଏବଂ ଏହାର ଚମତ୍କାର ନିଜେ ଦେଖନ୍ତୁ। ତେବେ ଏହି ମୂଲ୍ୟବାନ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଏଇଠି ସମସ୍ତ ନୂତନ ଭାଇ ଏବଂ ଭଉଣୀମାନଙ୍କୁ ଅନୁରୋଧ, ଯେଉଁମାନେ ଆଜି ପ୍ରଥମବାର କରିକି ଚ୍ୟାନେଲରେ ପାଦ ଦେଇଛନ୍ତି, ସେମାନେ ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି, ବେଲ୍ ଆଇକନ୍କୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ନଜର ପକାଇବା ଏଇ 5 ଗୋଟି ତନ୍ତ୍ରୋକ୍ତ ଜଡ଼ିବୁଟି କ'ଣ, ଯାହାକି ଆମକୁ ରାତାରାତି ଅନେକ ସୌଭାଗ୍ୟକୁ ପ୍ରାପ୍ତ କରାଇଥାଏ। ଆମ ପାଖକୁ ସେଇଭଳି ଧନ ଆସିବା ସହ ଆମେ ଏକ ପ୍ରଭାବଶାଳୀ ବ୍ୟକ୍ତିତ୍ୱରେ ପରିଣତ ହୋଇଥାଉ। ୟା ଦେହରେ ଆପଣଙ୍କର ପ୍ରଥମ 1 ନମ୍ବରରେ ଆସିବ ନିର୍ମୂଳି ଲଟା। ଇଏ ଏକ ଅଜବ ପ୍ରକୃତିର ଭଗବାନଙ୍କର ସୃଷ୍ଟି। ଏହାର ମୂଳ ନଥାଏ, ମାତ୍ର ଆକୁ ଆପଣ ଯଦି ଖଣ୍ଡେ ଛିଣ୍ଡେଇକରି ଯେକୌଣସି ଗଛ ଉପରେ ପକାଇ ଦିଅନ୍ତି, ସେ ଗଛର ସମସ୍ତ ପୌଷ୍ଟିକ ତତ୍ତ୍ୱକୁ ଏହା ଶୋଷି ନେଇକରି ତାର ବଂଶ ବିସ୍ତାର କରିଥାଏ ଏବଂ ସେ ଗଛର ସମସ୍ତ ଶକ୍ତିକୁ ଶୋଷଣ କରି ଚାଲିଥାଏ। ଆପଣମାନଙ୍କୁ ଏହି କ୍ଷେତ୍ରରେ ଏହି ନିର୍ମୂଳ ଲଟାକୁ ସଂଗ୍ରହ କରିବାକୁ ପଡ଼ିବ, ଯିଏକି ଅଶ୍ୱତ୍ଥ ଗଛ ଉପରେ ମାଡ଼ିଥିବ। ଆପଣମାନେ ଜାଣନ୍ତି, ଅଶ୍ୱତ୍ଥ ଗଛ ବା ଓସ୍ତ ଗଛ ଏକ ପବିତ୍ରମୟ ଗଛ ଏବଂ ସେଥିରେ ଅନେକ ଦୈବ ଶକ୍ତି ଲୁଚିକି ରହିଛି। ଅନେକ ଅଦୃଶ୍ୟ ଶକ୍ତି ସେଥିରେ ବାସ କରିଥାନ୍ତି। ସ୍ୱୟଂ ମାତା ଲକ୍ଷ୍ମୀ ମଧ୍ୟ ତା ଦେହରେ ବାସସ୍ଥାନ କରିଥାନ୍ତି। ଅତଏବ ଏହି ଅଶ୍ୱତ୍ଥ ଗଛରେ ମାଡ଼ିଥିବା ଏହି ନିର୍ମୂଳ ଲଟାଟିକୁ ଯଦି ଆପଣ ସଂଗ୍ରହ କରିପାରନ୍ତି, ତାର ଜଡ଼ଟିକୁ, ତେବେ ଆପଣଙ୍କର ରାତାରାତି ସୌଭାଗ୍ୟ ଅବସ୍ଥାକୁ ଆପଣ ପ୍ରାପ୍ତ କରିଥାନ୍ତି। ଅଶ୍ୱତ୍ଥ ଗଛର ସମସ୍ତ ଦୈବୀ ଶକ୍ତିକୁ ଏହି ନିର୍ମୂଳ ଲଟା ଶୋଷି ନେଇଥାଏ। ଏହାକୁ ଯଦି କୌଣସି ବ୍ୟକ୍ତି ଏହିଭଳି ନିର୍ମୂଳ ଲଟାର ସନ୍ଧାନ ପାଏ, ଯିଏକି ଅଶ୍ୱତ୍ଥ ବା ଓସ୍ତ ଗଛ ଉପରେ ମାଡ଼ିଥିବ, ତେବେ ତାର ମୂଳ ଭାଗ, ତାର ତ ଆଉ ଆପଣଙ୍କର ଚେର ମିଳିବନି, କାହିଁକିନା ସିଏ ନିର୍ମୂଳି, ତାର ମୂଳ ନାହିଁ। ତେବେ ତାର ସମ୍ପୂର୍ଣ୍ଣ ମୂଳ ଭାଗ, ଯେଉଁଠୁ ସେ ତାର ବଂଶ ବିସ୍ତାର ଆରମ୍ଭ କରିଥିଲା, ତାକୁ ଖୋଜିକିରି ଯଦି ତାର ମୂଳ ଭାଗଟିକୁ ସଂଗ୍ରହ କରିକିରି ଆପଣ ଘରକୁ ନେଇ ଆସୁଛନ୍ତି ଏବଂ ତାକୁ ଆପଣଙ୍କର ଧନ ଭଣ୍ଡାରରେ ସାଇତିକି ରଖୁଛନ୍ତି କିମ୍ବା ଲାଲ କପଡ଼ାରେ ଗୁଡ଼େଇକିରି ଆପଣଙ୍କର ଦୋକାନ କ୍ୟାସ୍ ବକ୍ସରେ ରଖୁଛନ୍ତି, ତେବେ ଆପଣଙ୍କର ଦୋକାନର ପ୍ରବଳ ବିକ୍ରିବଟା ବଢ଼ିଥାଏ ଏବଂ ଆପଣଙ୍କ ଗୃହରେ ମଧ୍ୟ ମାତା ଲକ୍ଷ୍ମୀଙ୍କର ଆଗମନ ଘଟିଥାଏ। ଆପଣଙ୍କର ଗୃହରେ ଧନ ଆଗମନ ସହ ସୁଖ ଶାନ୍ତି ସମୃଦ୍ଧି ବଢ଼ିଥାଏ। ତେବେ ଆପଣମାନେ ଏହାକୁ ଯେକୌଣସି ଗୁରୁବାର କିମ୍ବା ରବିବାର କରିବେ, ଆପଣଙ୍କର ଶୁଭ ମୁହୂର୍ତ୍ତ ଦେଖିକି। 2 ନମ୍ବରରେ ଆପଣଙ୍କର ଆସିବ ହତା ଯୋଡ଼ି। ହତା ଯୋଡ଼ି ଏକ ପବିତ୍ରମୟ ଧନକୁ ଚୁମ୍ବକ ଭଳି ଟାଣୁଥିବା ଏକ ତନ୍ତ୍ରୋକ୍ତ ପଦାର୍ଥ। ହତା ଯୋଡ଼ି ମା ଚାମୁଣ୍ଡାଙ୍କର ସ୍ୱରୂପ ରୂପେ ତନ୍ତ୍ରୋକ୍ତ ଶାସ୍ତ୍ରରେ ବର୍ଣ୍ଣନା ଅଛି ଏବଂ ଏହି ହତା ଯୋଡ଼ିରେ ମଧ୍ୟ ଅନେକ ବଶୀକରଣ ସମ୍ମୋହନ କ୍ରିୟା କରାଯାଏ, ଯାହାକି ମୁଁ ଆଜିର ଏହି ଭିଡ଼ିଓରେ ସ୍ଥାନିତ କରୁନି। କେବେ ଆପଣଙ୍କର ଅନୁରୋଧ ଆସିଲେ ଏହି ହତା ଯୋଡ଼ିର ଯେଉଁ ଚମତ୍କାର ସମ୍ମୋହନ ଏବଂ ବଶୀକରଣ ଶକ୍ତି ଅଛି, ତାପରେ କେତେବେଳେ ଭିଡ଼ିଓ ପ୍ରସ୍ତୁତ କରି ଆପଣମାନଙ୍କୁ ଦେବି। ଏଇ ହତା ଯୋଡ଼ିକୁ ଯଦି ଆପଣ ସଂଗ୍ରହ କରିକିରି ସିନ୍ଦୁର ଡବାରେ ପୂରେଇକି ରଖୁଛନ୍ତି ଏବଂ ହତା ଯୋଡ଼ି ସଂଲଗ୍ନ ସିନ୍ଦୁରକୁ ଆପଣଙ୍କର ଗୃହର ଚତୁଃପାର୍ଶ୍ୱରେ ଛିଡ଼ିକା ମାରୁଛନ୍ତି ଏବଂ ଧନଭଣ୍ଡାରେ ଛିଡ଼ିକା ମାରିଲା ପରେ ମା ଭଉଣୀମାନେ ଏହାକୁ ତିଳକ ହିସାବରେ ବ୍ୟବହାର କରନ୍ତୁ ଏବଂ ପୁରୁଷମାନେ ଏହି ସିନ୍ଦୁର ନେଇକରି ଗଳାରେ ଲଗାନ୍ତୁ। ଦେଖିବେ ଆପଣଙ୍କର ସମସ୍ତ ଦୁର୍ଭାଗ୍ୟ ଅବସ୍ଥା ରାତାରାତି ଉଭେଇଯିବ। ଅନେକ ସୌଭାଗ୍ୟ ଅବସ୍ଥାକୁ ଆପଣ ପ୍ରାପ୍ତ କରିବା ସହ ମା ଚାମୁଣ୍ଡାଙ୍କର ଗଭୀର ଆଶୀର୍ବାଦ ଆପଣଙ୍କ ଉପରେ ପଡ଼ିବ। ସମସ୍ତ ନକାରାତ୍ମକ ଶକ୍ତି ଆପଣଙ୍କଠାରୁ ଦୂରେଇବ। ଯଦି ଶତ୍ରୁ ପ୍ରାବଲ୍ୟ ଥାଏ, ମା ଚାମୁଣ୍ଡାଙ୍କର କୃପାରୁ ସମସ୍ତ ଶତ୍ରୁ ବିନାଶ ହେବେ ଏବଂ ଆପଣଙ୍କର ଏକ ଉତ୍ତରୋତ୍ତର ଧନଶାଳୀ ବ୍ୟକ୍ତିତ୍ୱ ଦିନକୁ ଦିନ ପ୍ରକାଶ ପାଇବ। ଆପଣ ସୁଖ ଶାନ୍ତିରେ ରହିବେ। ଏହି ହତାଯୋଡ଼ିକୁ ଆପଣ ଯଦି ସେଭଳି ସଂଗ୍ରହ ନ କରିପାରନ୍ତି, ଆପଣଙ୍କର ଅନଲାଇନ୍ ମାଧ୍ୟମରେ ମଧ୍ୟ ଏହି ହତାଯୋଡ଼ିକୁ ଆପଣ ସଂଗ୍ରହ କରିପାରିବେ। ଏହାପରେ 3 ନମ୍ବରରେ ଆପଣଙ୍କର ଆସିବ ହଳଦିଆ କଉଡ଼ି। ଇଏ ତ ଏକ ସାଧାରଣ ଜିନିଷ, ଆପଣ ଏହାକୁ ଯେକୌଣସି ବ୍ୟକ୍ତି ବି ସଂଗ୍ରହ କରିପାରିବ। ପୂଜା ସାମଗ୍ରୀ ଦୋକାନରେ ହଳଦିଆ କଉଡ଼ି ଆପଣ ପାଇଯିବେ। ଏ ହଳଦିଆ କଉଡ଼ିର ଅନେକ ତନ୍ତ୍ରୋକ୍ତ ଲାଭ ଅଛି। ବିଶେଷ କରି ଧନବୃଦ୍ଧି କ୍ଷେତ୍ରରେ ଆପଣ 7ଟି ହଳଦିଆ କଉଡ଼ିକୁ ସଂଗ୍ରହ କରିବେ ଏବଂ କଦଳୀ ଗଛ ମୂଳରେ ହଳଦୀ ପାଣି ଅର୍ପଣ କରିକିରି ତା ଚେରକୁ ପୂର୍ବପଟରୁ ସଂଗ୍ରହ କରିକି ଯଦି ଆପଣ ହଳଦିଆ କପଡ଼ାରେ କଦଳୀ ଗଛର ଚେର ଏବଂ 7ଟି କଉଡ଼ିକୁ ରଖିକିରି ଗୋଟେ ପୁଟୁଳି କରି ବାନ୍ଧିକିରି ଦୋକାନର କ୍ୟାସ୍ ବକ୍ସରେ ରଖୁଛନ୍ତି କିମ୍ବା ଗୃହର ଧନଭଣ୍ଡାର ରଖୁଛନ୍ତି, ତ ଆପଣଙ୍କୁ ମାତା ଲକ୍ଷ୍ମୀଙ୍କର କୃପା ଲାଭ ହୋଇଥାଏ। ଏହାକୁ ବ୍ୟବହାର କରି ଦେଖନ୍ତୁ, ଏହାର ଚମତ୍କାର ଶକ୍ତି ଆପଣ ନିଜେ ଅନୁଭବ କରିପାରିବେ। ଆପଣଙ୍କ ଜୀବନରେ ସମସ୍ତ ସୁଖ ଶାନ୍ତି ଯେମିତି ଅକସ୍ମାତ ଠୁଳ ହେବାକୁ ଲାଗିବ। ଏହାକୁ ଗୁରୁବାର ଦିନ କୌଣସି ଶୁଭ ମୁହୂର୍ତ୍ତ ଦେଖି କରିବେ ଏବଂ ପୂର୍ବରୁ ବର୍ଣ୍ଣିତ ହତାଯୋଡ଼ିକୁ ମଧ୍ୟ ଆପଣ ସେଇ ଗୁରୁବାର କରିବେ। 4 ନମ୍ବରରେ ଆପଣଙ୍କ ଆସିବ ନେଉଲା ବୃକ୍ଷର ଚେର। ଏ ନେଉଲା ବୃକ୍ଷର ଚେରକୁ ଆପଣମାନେ ଅନୁସନ୍ଧାନ କଲେ ମିଳିବ। ଭଗବାନ କୁବେର ମଧ୍ୟ ଏହି ନେଉଲା ଚେରକୁ ତାଙ୍କର ଧନ ଭଣ୍ଡାରରେ ରଖୁଥିଲେ। ଅତଏବ ଆପଣ ଏଇ ନେବଲା ଚେରକୁ ଶନିବାର ଦିନ ସଂଗ୍ରହ କରିକି ନିଜର ଧନ ଭଣ୍ଡାରରେ ରଖନ୍ତୁ, ଲାଲ କପଡ଼ାରେ ଗୁଡ଼େଇକି ରଖିବେ ଏବଂ ଦୋକାନ କରିଥିଲେ ଦୋକାନର କ୍ୟାସ୍ ବକ୍ସରେ ରଖିବେ। ଆପଣଙ୍କର ଉତ୍ତରୋତ୍ତର ଉନ୍ନତି ସାଧିତ ହେବ। 5 ନମ୍ବରରେ ଆପଣଙ୍କର ଆସିବ ହରସିଙ୍ଗାର ଏବଂ ଏହାକୁ କେହି ଗଙ୍ଗଶିଉଳି ମଧ୍ୟ କହନ୍ତି। ଏ ହରସିଙ୍ଗାର ବା ଗଙ୍ଗଶିଉଳି ଗଛକୁ ପାଇବାକୁ କାହାରିକୁ କଷ୍ଟ ହେବନି ବୋଲି ମୁଁ ଭାବୁଛି, କାରଣ ଏ ଗଛଟି ସର୍ବତ୍ର ଦେଖାଯାଏ। ଏହାର ସୁମଧୁର ଯେଉଁ ଗନ୍ଧ ଫୁଲର, ଇଏ ସମସ୍ତଙ୍କୁ ଆକର୍ଷିତ କରିଥାଏ। ଅତଏବ ଆପଣଙ୍କୁ ଧନବୃଦ୍ଧି କ୍ଷେତ୍ରରେ ଏ ହରସିଙ୍ଗାର ବା ଗଙ୍ଗଶିଉଳି ଗଛର ମୂଳଟିକୁ ହିଁ ବ୍ୟବହାର କରିବାକୁ ପଡ଼ିବ। ଏହାର ମୂଳକୁ ଆପଣଙ୍କର ଯେକୌଣସି ଶନିବାର ହେଉ, ରବିବାର ହେଉ କିମ୍ବା ଗୁରୁବାର ହେଉ, ଆପଣ ଏହାକୁ ସଂଗ୍ରହ କରିବେ ଶୁଭ ବେଳା ଦେଖିକିରି। ଏହାକୁ ଆପଣଙ୍କର ଧଳା ବସ୍ତ୍ରରେ ଗୁଡ଼େଇକିରି ଧନ ରହୁଥିବା ସ୍ଥାନରେ ରଖନ୍ତୁ। ସେ ଦୋକାନର କ୍ୟାସ୍ ବକ୍ସ ହେଉ କିମ୍ବା ଗୃହର ଧନଭଣ୍ଡାର ହେଉ, ସେଠାରେ ରଖନ୍ତୁ। ଆପଣଙ୍କର ଅଶେଷ ଧନ ବୃଦ୍ଧି ହେବ ଏବଂ ଆପଣଙ୍କ ଜୀବନରେ ସୁଖ ଶାନ୍ତି ସମୃଦ୍ଧି ଫେରିଆସିବ। ପରିଶ୍ରମ ସତ୍ତ୍ୱେ ମଧ୍ୟ ଯଦି ଧନ ଉପାର୍ଜନ କରିପାରୁନାହାନ୍ତି, ସେଇଭଳି ଏ ନିଶ୍ଚିତ ଭାବରେ ଆପଣଙ୍କୁ ସାହାଯ୍ୟ କରିବ। ଏ ତ କଳିଯୁଗ, କଳିଯୁଗରେ ଯାହା ପାଖରେ ଆପଣଙ୍କର ପଇସା ନଥାଏ ତାର ମର୍ଯ୍ୟାଦା ସମାଜରେ କିଭଳି ଆପଣମାନେ ନିଜେ ହିଁ ଚିନ୍ତା କରୁଥିବେ। ଏଠି ଚରିତ୍ରବାନ ବ୍ୟକ୍ତି ଯେତିକି ସମ୍ମାନ ନ ପାଏ, ଅର୍ଥ କ୍ଷମତାଶାଳୀ ବ୍ୟକ୍ତି ହିଁ ବେଶୀ ସମ୍ମାନ ପାଇଥାଏ। ଅତଏବ ଆପଣମାନେ ଚରିତ୍ରବାନ ହୁଅନ୍ତୁ, ତା ସାଙ୍ଗରେ ସମସ୍ତ ଦୁର୍ଭାଗ୍ୟ ଅବସ୍ଥାକୁ କାଟିବା ପାଇଁ ତନ୍ତ୍ରୋକ୍ତ ଜଡ଼ିବୁଟି ଗୁଡ଼ିକର ବ୍ୟବହାର କରିକିରି ଧନଶାଳୀ ମଧ୍ୟ ହୁଅନ୍ତୁ, ଯାହାଫଳରେ କି ଆପଣଙ୍କ ପାଖରେ ଚରିତ୍ର ତ ରହିବ, ତା ସାଙ୍ଗରେ ଧନ ରହିବା ଫଳରେ ଏବଂ ପ୍ରଭାବଶାଳୀ ବ୍ୟକ୍ତିତ୍ୱ ରହିବା ଫଳରେ ଆପଣ ସମାଜରେ ଏକ ସ୍ୱତନ୍ତ୍ର ବ୍ୟକ୍ତିତ୍ୱରେ ପରିଣତ ହେବେ। ଏହି କ୍ରିୟା ଗୁଡ଼ିକ ଅତ୍ୟନ୍ତ ସରଳ, ଆପଣମାନେ ଏହାକୁ କରନ୍ତୁ। ସୁଫଳ ପାଇଲା ପରେ ସାଙ୍ଗସାଥିମାନେ ଭିଡ଼ିଓକୁ ସେୟାର କରନ୍ତୁ, ଯାହାଫଳରେ କି ସେମାନେ ମଧ୍ୟ ସେମାନଙ୍କର ଦୁର୍ଭାଗ୍ୟ ଅବସ୍ଥାକୁ କାଟିକିରି ସୌଭାଗ୍ୟ ଅବସ୍ଥାକୁ ଆମନ୍ତ୍ରଣ କରିପାରିବେ ଏବଂ ଆପଣଙ୍କୁ ମହାଲକ୍ଷ୍ମୀଙ୍କର କୃପା ପ୍ରାପ୍ତ ହୋଇପାରିବ। ତେବେ ଭିଡ଼ିଓର ଏହି କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖାହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାଆନ୍ତୁ। ରହୁଛି।